ବଡ଼ ଖୁସିର କଥା, ଆମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିକି ଏଠି ଉପସ୍ଥିତ ହେଇଛୁ, ଏକାଠି ହେଇଛୁ ଆଜି। ଯେତେ ସବୁ ବହୁତ ଗୁଡ଼ିଏ ୱେବ୍ ଚ୍ୟାନେଲ୍ ରହିଛି ଆମ ଓଡ଼ିଶାରେ, ସବୁ ୱେବ୍ ଚ୍ୟାନେଲ୍ର ଆଜି ଗୋଟେ ସଂଘ କରିବା ପାଇଁ ଏଠି ବହୁତ ଗୁଡ଼ିଏ କଥା ମଧ୍ୟ ଆଲୋଚନା ହେଇଛି, ଯେମିତିକି ସାମ୍ବାଦିକମାନଙ୍କର ସମସ୍ୟା ସମାଧାନ, କେମିତି କ'ଣ ସାମ୍ବାଦିକମାନେ ସୁରକ୍ଷା ପାଇପାରିବେ ୱେବ୍ ଚ୍ୟାନେଲ୍, ଖାସ କରି ବିଶେଷ କରି ଯେଉଁମାନେ ରହିଲେ ୱେବ୍ ଚ୍ୟାନେଲ୍ ସାମ୍ବାଦିକମାନଙ୍କ ପାଇଁ। ଆଉ ବହୁତ ଗୁଡ଼ିଏ ଏଠି କଥା ହେଇଛି, ଆଲୋଚନା ହେଇଛି, ନିର୍ଯାସ ମଧ୍ୟ ବାହାରିଛି। ଆଗକୁ ଏହି ଆମେ ଆଶା ରଖୁଛୁ ଏବଂ ନିଶ୍ଚିତ ଦୃଢ଼ ମଧ୍ୟ ଅଛୁ ଯେ ଆମ ଏଇ ଯେଉଁ ଅନୁଷ୍ଠାନ, ଆମର ଯେଉଁ ସଂଘ ଗଢ଼ା ହେଉଛି, ନିଶ୍ଚିତ ଆଗକୁ ଯିବ। ଆଉ ଅନ୍ୟାନ୍ୟ ସବୁ ଯେଉଁ ମିଡ଼ିଆ ରହିଲା, ତା ତୁଳନାରେ ଓଡ଼ିଶାର ୱେବ୍ ଚ୍ୟାନେଲ୍ ମଧ୍ୟ ବହୁତ ଉର୍ଦ୍ଧ୍ୱକୁ ଯିବ। ଆଉ ନିହାତି ଗୋଟେ ମିଡ଼ିଆ ଏରାରେ ଆମ ଯେଉଁ ଓଡ଼ିଶାର ରହିଲା ୱେବ୍ ଚ୍ୟାନେଲ୍ ଆସୋସିଏସନ୍, ଇଏ ମଧ୍ୟ ବହୁତ ଗୋଟେ ପୁରା ମାଇଲ ଖୁଣ୍ଟ ଭାବରେ ଠିଆ ହେବ ବୋଲି ଆଶା କରୁଛୁ।
ଆଲୋଚନା ହେଲା ଯେ କି ୱେବ୍ ଆସୋସିଏସନ୍ ଯେଉଁ ହେଉଛି ସଂଗଠନ, ତାକୁ କେମିତି ଆଗକୁ ବଢ଼ିପାରିବ ଏବଂ ସବୁ ସାମ୍ବାଦିକ ପରସ୍ପର ପାଖରେ ଠିଆ ହେବେ। କେତେବେଳେ ଯେମିତି ଦେଖିବାକୁ ମିଳୁ, ଦିନକୁ ଦିନ ଓଡ଼ିଶାରେ ସାମ୍ବାଦିକଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ତାପରେ ସମସ୍ତେ ନିନ୍ଦା କରୁଛନ୍ତି ସବୁ ସତ, କିନ୍ତୁ କେହି ଷ୍ଟେପ୍ ନେଉନାହାନ୍ତି। ସେଥିପାଇଁ ଆମେ ଆଜି ଏକତା ହେଲୁ, ଯିଏ ଯେଉଁଠି ଆମର ସାମ୍ବାଦିକ ଭାଇମାନେ ଅଛନ୍ତି, ଯେଉଁଠି ଅସୁବିଧା ପଡ଼ିବ, ସଦାବେଳେ ୱେବ୍ ଚ୍ୟାନେଲ୍ ଯେଉଁ ସାମ୍ବାଦିକ ହେଉ କି ଯେକୌଣସି ଚ୍ୟାନେଲ୍ ହେଉ, ଆମେ ସଦାବେଳେ ତାଙ୍କ ପାଖରେ ଠିଆ ହେବୁ ଆଉ ମିଳିତ ଭାବରେ କାମ କରିବୁ ଆଉ ନିରପେକ୍ଷ ଖବର ଯେଉଁ ଆମେ ପ୍ରସାରଣ କରିବୁ ନିଶ୍ଚିତ ଭାବରେ।
ବହୁତ ଖୁସି ଲାଗିଲା। ଓଡ଼ିଶାରୁ ପ୍ରାୟ 150ରୁ ଉପର ସାମ୍ବାଦିକ ୱେବ୍ ମିଡ଼ିଆ ବାଲା ଆସିଥିଲେ, ଆମ ସଂଗଠନରେ ଆଜି ଯୋଗ ଦେଲେ। ବହୁତ ଖୁସି ଲାଗିଲା। ମାନେ ତାଙ୍କ ମନୋବଳ ଅଛି କି ୱେବ୍ ମିଡ଼ିଆ ସଂଘ ବହୁତ ଉପରକୁ ଯାଉ। ଆମେ ଆଜି ଚେଷ୍ଟା କରିଥିଲୁ, ଆମେ ଭାବିଥିଲୁ ଏତେ ଲୋକ ହେବେନି, କେତେ ସାମ୍ବାଦିକ ହେବେନି, ଯାହା ହଉ 150 ଲୋକ ଆମ ପାଖରେ ହେଲେ। ଆମେ ଚାହୁଁଛୁ ଯେ ଏଇ ସଂଗଠନଟା ଅଲ୍ ଓଭର ଓଡ଼ିଶା ସମସ୍ତେ ଆମ ସାଙ୍ଗରେ ରୁହନ୍ତୁ ଆଉ ଏଇ ୱେବ୍ ମିଡ଼ିଆକୁ ଆମେ କେମିତି ଆଗକୁ ନେବା ସମସ୍ତେ ଚେଷ୍ଟା କରିବା। ଆଉ ଅନୁରୋଧ କରୁଛୁ, ଯେଉଁ ଭାଇମାନେ ବି ଆସିପାରିନାହାନ୍ତି, ବହୁତ ଦୂର ଦୂରରୁ ଆସିପାରିନାହାନ୍ତି, ଅନୁରୋଧ କରୁଛୁ, ଆ ପରେ ଯେଉଁ ନେକ୍ସଟ ମିଟିଂ ହେବ ସମସ୍ତେ ଆସିକି ଆମ ସାଙ୍ଗେ ଯୋଗଦାନ ଦିଅନ୍ତୁ।
ଆମେ ସୋସିଆଲ ମିଡ଼ିଆ ତ ପୁରା ଆକ୍ଟିଭ୍ ଅଛି ଏବଂ ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କି ସ୍ୟାଟେଲାଇଟ୍ ହେଉ, ସେଥିରେ କିଛି ଆମର ନାହିଁ। ଆମେ ଆଗକୁ କେମିତି ଯିବୁ ସେ ବିଷୟରେ ଆମର ଆଲୋକପାତ ସରିଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଆମେ ବି କାହାଠାରୁ କମ୍ ନୁହେଁ ଏବଂ ସାରା ଓଡ଼ିଶାର ସବୁ ପ୍ରାନ୍ତରୁ ବି ସାମ୍ବାଦିକମାନେ ଆମର ୱେବ୍ ଚ୍ୟାନେଲ୍ର ସବୁ ଆସିଥିଲେ। ଏଣୁ ଆମ ଭିତରେ ଗୋଟେ ନିଷ୍ପତ୍ତି ହେଇଛି ଯେ ଯେକୌଣସି ଓଡ଼ିଶାର ଯେକୌଣସି ପ୍ରାନ୍ତରେ ଯଦି ଗୋଟା ସାମ୍ବାଦିକକୁ ଯଦି ଖରାପ ବ୍ୟବହାର ପ୍ରଦର୍ଶନ କରାଗଲା କି ତାପରେ କୌଣସି ଅତ୍ୟାଚାର ହେଲା, ଆମର ଏଇଠୁ ଡାଇରେକ୍ଟ ଟୋଟାଲି ୱେବ୍ ମିଡ଼ିଆ ଭୁବନେଶ୍ୱରରେ ଯେଉଁ ଆମର ଗଠନ କରାଗଲା ସଂଘ, ଏଇ ସଂଘରୁ ଡାଇରେକ୍ଟ ସେଇ ସ୍ଥାନକୁ ସ୍ପଟ୍ ଉପରକୁ 50, 100 କ'ଣ 200 ସାମ୍ବାଦିକ ଯାଇ ପହଞ୍ଚିବେ ଏବଂ ତାର ସମସ୍ୟା କିପରି ସମାଧାନ ହେବ, କିପରି ଭାବରେ ତା ସାରା ଓଡ଼ିଶା ଜାଣିବ।